ଯୁବତୀଙ୍କୁ ଅପହରଣ ମାମଲା, 26 ଦିନ ପରେ ବନ୍ଧା ହେଲେ କିଡନାପର। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଲୁମ୍ବିନୀ ବିହାରରେ ଯୁବତୀଙ୍କୁ ଅପହରଣ ମାମଲାରେ ପ୍ରେମିକା ପାଇଁ ପ୍ରେମିକକୁ ଆକ୍ରମଣ। ଆଉ 26 ଦିନ ପରେ ବନ୍ଧା ହେଲେ କିଡନାପର। ଅପହରଣ ପଛରେ ତ୍ରିକୋଣୀୟ ପ୍ରେମ। ମାଷ୍ଟର ମାଇଣ୍ଡ ସହ ତିନି ଜଣଙ୍କୁ ଗିରଫ କଲା ମୈତ୍ରୀ ବିହାର ଥାନା ପୋଲିସ। ଜଣେ ନାବାଳକ ବି ଅଟକ। ଅଭିଯୁକ୍ତଙ୍କ ପାଖରୁ କଟୁରୀ, ଅପହରଣରେ ବ୍ୟବହୃତ କାର ଜବତ ହୋଇଥିବା ବେଳେ ଗିରଫ ଅଭିଯୁକ୍ତ ହେଲେ ପ୍ରଣବ ନାୟକ, ଚନ୍ଦନ ମଲ୍ଲିକ, ରାହୁଲ ନାୟକ। ମୁଖ୍ୟ ଅଭିଯୁକ୍ତ ପ୍ରଣବ ନାୟକ ଅପହରଣର ମାଷ୍ଟର ମାଇଣ୍ଡ। 23 ଡିସେମ୍ବର 2024ରେ ଅଭିଯୋଗ ଆଣିଥିଲେ ଅପହୃତ ଯୁବତୀ ଜଣକ। ପୂର୍ବରୁ ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। 22 ରାତିରେ ଉଭୟଙ୍କ ଭିତରେ ଯୁକ୍ତି ତର୍କ ହୋଇଥିଲା। ଆଉ ରାଗି ଯାଇ ଚାରି ଜଣ ଯୁବକ ମାଡ଼ ମାରି ଯୁବତୀଙ୍କୁ ଅପହରଣ କରିଥିଲେ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଯୁବତୀଙ୍କୁ କାରରେ ଅପହରଣ କରିଥିଲେ ଅଭିଯୁକ୍ତ। ଏନେଇ ମୈତ୍ରୀ ବିହାର ଥାନା ସ୍ପେଶାଲ ସ୍କ୍ୱାଡ ତଦନ୍ତ କରୁଥିଲା। ଚନ୍ଦନ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ପାଞ୍ଚଟି ମାମଲା ରହିଥିବା ବେଳେ ପ୍ରଣବ ନାଁରେ ସାତଟି ଓ ରାହୁଲ ନାଁରେ ଦୁଇଟି ମାମଲା ରହିଛି। 22 ତାରିଖ ରାତିରେ ଅପହରଣ କରି ରାତି 3ଟାରେ ଯୁବତୀଙ୍କୁ ଖଣ୍ଡଗିରି ଓଭରବ୍ରିଜ ଉପରେ ଛାଡ଼ି ଦେଇଥିଲେ ଅଭିଯୁକ୍ତ।
ଆମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ମୈତ୍ରୀ ବିହାର ପୋଲିସ ଷ୍ଟେସନର ସ୍ପେଶାଲ ଟିମ୍ ଏହି କେସ୍ ଉପରେ ତାର ଇନଭେଷ୍ଟିଗେସନ ଜାରି ରଖିଥିଲା। ଯେଉଁ କାର୍ ୟୁଜ୍ ହେଇଥିଲା ଏ କ୍ରାଇମ୍ରେ, ତାକୁ ଠାବ କରିବାରେ ଆମ ଟିମ୍ ସଫଳ ହେଇଥିଲେ। ଯେଉଁ ଯେଉଁ ଲୋକ ଏଇ ଯୁବକମାନଙ୍କର ସମ୍ପୃକ୍ତି ଅଛି ଏହି ଅପରାଧରେ, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସମସ୍ତଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଥିଲା। ଗତକାଲି ଆମେ ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କୁ ଗିରଫ କରାହେଇଛି। ସମସ୍ତଙ୍କର ସମ୍ପୃକ୍ତି ଏହି କେସ୍ରେ ଅଛି। ତାଙ୍କ ଯେଉଁ ଏକ୍ୟୁଜ୍ ଅଛନ୍ତି, ତାଙ୍କ ଡିଟେଲ ହେଲା ଚନ୍ଦନ ମଲ୍ଲିକ ଆଲିଆସ୍ ଚନ୍ଦୁ ଆଲିଆସ୍ ନାନା, ସେ ୟୁପିଡି ଭୁବନେଶ୍ୱର କ୍ୟାପିଟାଲ PS under ତା ଘର। ପ୍ରଣବ ନାୟକ ଆଲିଆସ୍ ପ୍ରୀତିଶ, ତା ଘର ବି UPD Bhubaneswar capital police station ଅଣ୍ଡରରେ। ଟୁକୁ ଆଲିଆସ୍ ସୋନୁ ଆଲିଆସ୍ ରାହୁଲ ନାୟକ, ତା ଘର ବି ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଣ୍ଡରରେ। ଆଉ ଜଣେ ନାବାଳକ ଜଣେ CCL ଅଛି, ତା ନାଁ ଆମେ ପ୍ରକଟ କରୁନାହୁଁ। ତାଙ୍କ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଏଇ କେସ୍ରେ, ସେ ସବୁ ଆମେ ବରାମଦ କରିଛୁ। ସିଜର ହେଇଛି ଗୋଟେ ୱାନ୍ ମାରୁତି ସ୍ୱିଫ୍ଟ LXI car, ଯାହାର ଯେଉଁଠି ଏଇ ଯୁବତୀ ଜଣଙ୍କୁ ସେମାନେ ଜୋର ଜବରଦସ୍ତି ନେଇଥିଲେ। ଗୋଟେ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟାରେ ଯୁବତୀର ପୁରୁଷ ବନ୍ଧୁଙ୍କୁ ଗୋଟେ ଆକ୍ରମଣ କରିଥିଲେ। ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଯେଉଁ ଭିକ୍ଟିମ୍ର ଫୋନ୍ ମଧ୍ୟ ସେମାନେ ନେଇଯାଇଥିଲେ, ତାକୁ ମଧ୍ୟ ଆମେ ବରାମଦ କରିଛୁ।
Bureau report, UBC Odia.